ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର ଯେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି କେବେ ମିଳିବ ଆଉ 2 ମାସ ଭିତରେ ଆପଣ ଏଇ କାମ ଯଦି ନ କରିବେ, ଟଙ୍କା ମିଳିବନି। ତ ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ କରିକି ରଖିଛି। ତ ବର୍ତ୍ତମାନ ମୁଁ ଏକୁ ଓପନ୍ କରୁଛି। ତ ଓପନ୍ କରିସାରିଲା ପରେ କିଛି ଏଇଭଳି ଭାବେ ଓପନ୍ ହେଇକି ଆସିବ। ପ୍ରଥମ ଇନଫର୍ମେସନ୍ ରହୁଛି ଯେ ଆପଣମାନେ ଦେଖିପାରୁଥିବେ, ଉପରେ ଲେଖା ହେଇକି ଆସୁଛି ଏଗ୍ରିଷ୍ଟାକ୍ ଫାର୍ମାର ଆଇଡି ମାଣ୍ଡାଟୋରି। ତ ଏଗ୍ରିଷ୍ଟାକ୍ ଫାର୍ମାର ଆଇଡି ଯଦି ଆପଣମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଏଗ୍ରିଷ୍ଟାକ୍ ଫାର୍ମାର ଆଇଡି କରିବା ପାଇଁ କ'ଣ ଆବଶ୍ୟକ ମୁଁ କହି ରଖୁଛି। ପ୍ରଥମ ରହୁଛି ଆଧାର କାର୍ଡ଼, ଠିକ୍ ଅଛି? ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼, ତା ସହିତ ଆପଣଙ୍କର ମୋବାଇଲ ନମ୍ବର। ଆଉ ମୋବାଇଲ ନମ୍ବର ମନେ ରଖିବେ, ଆଧାର କାର୍ଡ଼ର ଲିଙ୍କ ଥିବା ଦରକାର, ଠିକ୍ ଅଛି? ତାପରେ ରହୁଛି ଜମି ପଟ୍ଟା। ଜମି ପଟ୍ଟା ଆବଶ୍ୟକ ଆପଣଙ୍କୁ। ଜମି ପଟ୍ଟା ତା ବି ନିଜ ନାଁରେ ଥିବା ଆବଶ୍ୟକ। ଯଦି ନିଜ ନାଁରେ ନାହିଁ, ତାହେଲେ ତହସିଲ ଅଫିସ ଯିବେ। ତହସିଲ ଅଫିସ ଯାଇକି ଆପଣମାନେ ନିଜ ତହସିଲ ଅଫିସ କ'ଣ ନେଇକି ଯିବେ? ଯାହା ନାଁର ଜମି ଅଛି, ଯଦି ସେ ବଞ୍ଚିଛନ୍ତି, ତାହେଲେ ଆପଣମାନେ ଉତ୍ତରାଧିକାରୀ ବୋଲି ଉତ୍ତରାଧିକାରୀ ପ୍ରମାଣପତ୍ର ବା ଲିଗାଲ ହେୟାର ସାର୍ଟିଫିକେଟ୍। ଯଦି ମାନେ ଡେଥ୍ ହେଇଯାଇଛି, ଯଦି ବଞ୍ଚିଛନ୍ତି, ତାହେଲେ ଆପଣମାନେ ଗୋଟେ ଯେ ଲିଗାଲ ହେୟାର ସାର୍ଟିଫିକେଟ୍ ହେଉ ବା ଆପଣ ଉତ୍ତରାଧିକାରୀ ବୋଲି ପ୍ରମାଣପତ୍ର ନେଇକି ଯିବେ। ନହେଲେ ଡେଥ୍ ସାର୍ଟିଫିକେଟ୍ ନେଇକି ଯିବେ। ଯଦି ସିଏ ମରିଯାଇଛନ୍ତି, ଡେଥ୍ ସାର୍ଟିଫିକେଟ୍ ନେଇକି ଯାଇକି ନିଜ ନାଁରେ ଜମି କରେକ୍ସନ୍ କରିବେ। କରିକି ଜନସେବା କେନ୍ଦ୍ରକୁ ଆସିକି ତାପରେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିଦେବେ, ଯେଉଁଟା କରିବା ନିହାତି ଆବଶ୍ୟକ, ଠିକ୍ ଅଛି? କରିସାରିଲା ପରେ ତାପରେ ଆପଣଙ୍କର ନେକ୍ସଟ କାମ ରହୁଛି eKYC। ପୂର୍ବରୁ ପଞ୍ଜୀକୃତ, ପୂର୍ବରୁ ଆପଣମାନେ ସିଏମ୍ କିଷାନ ଟଙ୍କା ପାଉଥିଲେ, କିନ୍ତୁ ତାପରେ ପଇସା ପାଉନାହାନ୍ତି। ଏହାର କାରଣ ରହୁଛି ଆପଣଙ୍କ eKYC ଠିକ୍ ଅଛି କି ନାହିଁ। eKYCର ସ୍ଥିତି ଯାଞ୍ଚ କରନ୍ତୁ। ଯଦି ଆପଣଙ୍କର eKYC କଟିଯାଇଛି, ତାହେଲେ ଜନସେବା କେନ୍ଦ୍ର ଯାଇକି eKYC କରିଦିଅନ୍ତୁ। eKYC ନ କଲେ ପଇସା ମିଳିବନି। ତା ସହିତ ବ୍ୟାଙ୍କ ଖାତାକୁ ମଧ୍ୟ ଆକ୍ଟିଭ କରିକି ରଖନ୍ତୁ, କାରଣ ସିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି ବା ନେକ୍ସଟ ଇନଷ୍ଟଲମେଣ୍ଟ, ସିଏମ୍ କିଷାନ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ କେବେ ମିଳିବ ନା ସେପ୍ଟେମ୍ବର 15, ସେପ୍ଟେମ୍ବର 15ରେ ମିଳିବ, ଯେଉଁଟା ମଙ୍ଗଳବାର ପଡ଼ୁଛି। ତ ସେଇଦିନ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହେଇଯିବ। ତା ପୂର୍ବରୁ ସମସ୍ତ ଡକୁମେଣ୍ଟ ରେଡ଼ି କରିକି ରଖିବା ପାଇଁ ପରାମର୍ଶ ଦିଆଯାଉଛି। ତ ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.